ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଦେଖିପାରୁଥିବେ କେଉଁଠି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିନୁ, ଗୋଟେ କାମରେ ଆଇଛୁ। ବିଏମସି ହସ୍ପିଟାଲ, ଯେଉଁ ଲିଙ୍ଗରାଜ ମନ୍ଦିର ପଛପଟେ ବିଏମସି ହସ୍ପିଟାଲକୁ ଆସିଛୁ। ଯେଉଁମାନେ ଜାଣିନାହାନ୍ତି, ମୋର ଗୋଟେ ହେଲ୍ଥ ଇସ୍ୟୁ ଅଛି, ଯେଉଁଟାକୁ କୁହନ୍ତି ଥାଲସିମିଆ। ଥାଲସିମିଆର ତିନି ପ୍ରକାର ଥାଲସିମିଆ ଥାଏ। ଗୋଟେ ହେଲା ମାଇନର, ଗୋଟେ ହେଲା ଇଣ୍ଟରମିଡ଼ିଆ, ଗୋଟେ ହେଲା ମେଜର। ଆଉ ମୋର ଯେଉଁଟା ସେଇଟା ହେଲା ମେଜର। ବୟସ ଅନୁସାରେ ବ୍ଲଡ଼ ଅଧିକା ଅଧିକା ବ୍ଲଡ଼ ଦିଆଯାଇଥାଏ। ଯେମିତି 10 ବର୍ଷ ପିଲାଙ୍କୁ ଗୋଟେ, 10ରୁ 15 ବର୍ଷ ପିଲାଙ୍କୁ ଦୁଇଟା, ଆଉ 20-25 ହେଲେ ତିନିଟା। କାହାର କମ୍, କାହାର ଅଧିକା ବି ଦିଆ ହେଇପାରେ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ପୁରୁଣା ଭିଉଅର ଯେଉଁମାନେ ମୋତେ ବାସୁଦେବ ବ୍ଲଗ କି ଷ୍ଟାନଲି ଢାବା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଦେବେ, ସେମାନେ ତ ମୋ ହେଲ୍ଥ ଇସ୍ୟୁ ବିଷୟରେ ଜାଣିଥିବେ। କିନ୍ତୁ ଯେଉଁମାନେ ନୂଆ ଭିଉଅର୍ସ, ସେମାନଙ୍କୁ କହିଦେବାକୁ ଚାହିଁବି ଯେ ବ୍ଲଗ୍ଟା ଯେତେ ବି ଡେରି ହେଉଛି, ଏଇ ହେଲ୍ଥ ଇସ୍ୟୁ ସକାଶେ ହେଉଛି। ମୁଁ ଦେଖିଲି ନୂଆ ଚ୍ୟାନେଲ୍ କରିଛି, ଲୋକ ଅପଲୋଡ଼ ନ କଲେ ବ୍ଲଗ୍ କହିବେ କ'ଣ ନୂଆ ଚ୍ୟାନେଲ୍ କରିଛି, ବ୍ଲଗ୍ ଅପଲୋଡ଼ କରିନି। ସେଇ ସକାଶେ ଆଜି ବ୍ଲଗ୍ଟା ଖାଲି ହସ୍ପିଟାଲର ଟିକେ ବ୍ଲଗ୍ କରିଦେଉଛି। ଆଉ ଆଗକୁ ଭଲ ଭଲ ବ୍ଲଗ୍ ଆସିବ ଆଉ ବଢ଼ିଆ ବ୍ଲଗ୍ ଆସିବ। ଏମିତି ନୁହଁ ଯେ ଏଇ ହସ୍ପିଟାଲ ଦେଖିବ, ହସ୍ପିଟାଲ ପାଇଁ ଏଇ ଗୋଟେ ବ୍ଲଗ୍ ଖାଲି କରିଦେଉଛି। ଜାଣିବେ ଯେ ହେଲ୍ଥ ଇସ୍ୟୁ ଅଛି ବୋଲି ବ୍ଲଗ୍ ଆସିପାରୁନି, ଟିକେ ଡେରି ହେଇଗଲା। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ଦୁଇଟା ବ୍ଲଗ୍ ବି ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ଦେଖିପାରିବେ ଯାଇକି ଚ୍ୟାନେଲରେ। ଆଉ ଆଜି ଗୋଟେ ଦିନ ହସ୍ପିଟାଲରେ କେମିତି କ'ଣ ଦେଖିବେ, କ'ଣ ଷ୍ଟ୍ରଗଲ୍ ରହୁଛି ହସ୍ପିଟାଲର। ଟାଇମ୍ ହେଲା କେତେ? 7:15। ଆଉ ମମି ଯାଇଛି ଜଳଖିଆ ପାଇଁ। ଜଳଖିଆ ଖାଇସାରିଲା ପରେ ଦିଦି ଆସିବେ, ଦିଦି ବ୍ଲଡ଼ ଟଣାଟଣି କରିବେ। କ୍ରସ୍ ମ୍ୟାଚିଂ ହେଇକି ଆସିଲା ପରେ ବ୍ଲଡ଼ ଦିଆହେବ। ଟିକେ ଟିକେ ଦେଖେଇଦେବି, ଆଉ ହସ୍ପିଟାଲ ତ ସୁଟ୍ କରିହେବନି, ଯେତିକି ହେବ ଦେଖେଇଦେବି। ତାପରେ ବ୍ଲଡ଼ ଆସିବ, 11ଟାରେ ଆସିବ। 11ଟାରେ ଲାଗିଲା ପରେ ତାପରେ ସଇଲା ସେଇ ହେବ 2ଟା 3ଟା। ତାପରେ ଘରକୁ ଗଲେ ଖିଆ ପିଆ କି ଡାଇରେକ୍ଟ ଦିହ ଯଦି ଖରାପ ହେବ ଯାଇକି ଶୋଇ, ରାତିରେ ଖାଇବା ଯାଇକି। 7:20 ହେଲେ ଏଇନା ଜଳଖିଆ ମମି ନେଇକି ଆଇଲା। ଜଳଖିଆ ଖାଇଦେଲେ ଏଇନା 2ଟା 3ଟା ଯାଇକି ଭୋକ ଏଇନା ନାହିଁ, ଘରେ ଯାଇକି ଖିଆ ପିଆ। ଆଉ ଭ୍ୟୁ ଖାଲି ଦେଖନ୍ତୁ। ବ୍ଲଗ୍ ଡେରିରେ ପଡ଼ିବାର କାରଣ ହେଲା ଏଇ ହେଲ୍ଥ ଇସ୍ୟୁ ସକାଶେ ଟିକେ ଡେରି ହେଉଛି। ଆଉ କ୍ୟାମ୍ପ ହେଇଥିଲାନି ଦଶହରା ପାଇଁ, ଏବେ କ୍ୟାମ୍ପ ହେଲା। ବ୍ଲଡ଼ଟା ଦେଇଦେଲେ ଏଇନା ପୁରା 9-10 ଦିନ ରେଡ଼ି। ସେଇ ଭିତରେ ବ୍ଲଗ୍ ସୁଟ୍ କରିଦେବି, ପକେଇଦେବି। ଆଉ ଆଗକୁ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଆସିବ ଚ୍ୟାନେଲକୁ। ଦେଖ କେତେ ପିଲା ଇଏ ବ୍ଲଡ଼ ନେବେ। ଆଉ ଏମିତିଆ ବହୁତ ପିଲା ଏଇଠି ଆସିକି ବ୍ଲଡ଼ ପାଉଛନ୍ତି। ଆଜି ଯାହାହେଲେ ବି ନେବେ 20-25 ଜଣ ନେବେ। ଏଇଠି ଦେଖିପାରୁଥିବେ ଡଗେଶ ଭାଇ। ଡଗେଶ ଭାଇଙ୍କର ସବୁଠି ଦବଦବା, ମେଡ଼ିକାଲ ତଳେ ଦବଦବା, ମେଡ଼ିକାଲ ଉପରେ ଦେଖୁଥିବେ। ଛାତରେ ଆସିକି ଡଗେଶ ଭାଇ ପୁରା ଖରା ସେକି ହେଉଛନ୍ତି। ଆଉ ଏଇଠି ଡଗେଶ ଭାଇ ଦେଖ, ପୁରା ଡଗେଶ ଭାଇ ଏଇ ଜାଗାରେ କିଙ୍ଗ। ଡକ୍ଟର ବି କହିଲା ଦୁଇଟା ଦେଇଦିଅ, ଗୋଟେ ଆଜି ନେଉଛି ଆଉ ଗୋଟେ ପରଦିନ ନେବାକୁ କହିଛନ୍ତି ଡକ୍ଟର। ଦେଖିବା ବ୍ଲଡ଼ ଯଦି ମିଳିବ ମିଳିବ, ନହେଲେ ରେଡ଼୍ କ୍ରସ୍ରୁ ଆଣିବାକୁ ପଡ଼ିବ। ଆଉ ମମି ଏଇନା ନେଇକି ଯିବ ବ୍ଲଡ଼ ବ୍ୟାଙ୍କକୁ କାଗଜ ଭଙ୍ଗା। ଆଉ ଛୁଞ୍ଚି ଫୁଞ୍ଚି ଲାଗିଯାଇଛି। ସାମ୍ପୁଲଟା ଏଇନା ଦିଆହେଲେ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ଗୋଟେ ବ୍ଲଡ଼ ଦେବାକୁ ପଡ଼ିବ, କାହିଁକିନା ଦେହରେ ବ୍ଲଡ଼ ଲେଖିଛନ୍ତି 5.4। ଏବେ ବ୍ଲଡ଼ଟା ବ୍ଲଡ଼ ବ୍ୟାଙ୍କରେ ଦିଆହେବ ଯାଇକି, ଘଣ୍ଟାଏ 2 ଘଣ୍ଟା ପରେ ଯାଇକି ବ୍ଲଡ଼ ଏଇଠୁ ଆସିକି କଲେକ୍ଟ କରାହେବ। ମମି ଯାଇଛି, ଦେଇକି ଆସିବ ଏଇନା। ବ୍ଲଡ଼ ବ୍ୟାଙ୍କରେ ଏବେ ବ୍ଲଡ଼ ଦେଇକି ଆସିଲୁ। ଆଉ ଗରମ ଯେଉଁ ଭଳିଆ ହେଉଛି, ଦୋକାନ ଟିକେ ଗୋଟେ ଆଇଛୁ ଅମୁଲ କୁଲ ପିଇବାକୁ। ଅମୁଲ କୁଲଟା ପିଇକି ଯାଇକି ରେଷ୍ଟ କରିବି, ବ୍ଲଡ଼ ମିଳିଲେ ଦେବା। ଆଉ ଏବେ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଦେଇକି ଆସିଲୁ। ଘଣ୍ଟେ 2 ଘଣ୍ଟା ପରେ ଯାଇକି ବ୍ଲଡ଼ ଆସିବ, ସେତେବେଳେ ଯାଇକି ମମି ଯାଇକି ଆଣିଲେ ଦିଆହେବ। ଆଉ ପିଲା ଦେଖନ୍ତୁ, ବ୍ଲଡ଼ ଦେବାକୁ ଆଇଛନ୍ତି, ଗେମ୍ କେମିତି ଖେଳ ଚାଲିଛି। ଦି ଜଣ ବସି ପଡ଼ିଛନ୍ତି, ପୁରା ଗେମ୍ ଖେଳ ଚାଲିଛି। ଲୁଡୁ ଚାଲିଛି କି କ'ଣ ଚାଲିଛି କେଜାଣି। ପୁରା ଗେମ୍ରେ ପୁରା ମୁଣ୍ଡ ଫୋକସ୍ ହେଲା ଗେମ୍ରେ। ଏତିକି ହିଁ ଦରକାର, ପଜିଟିଭିଟି ସବୁ ଜିନିଷରେ ଦରକାର। ବ୍ଲଡ଼ ଦେବାକୁ ଆଇଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ହେଲା ଗେମ୍ରେ। ଟାଇମ୍ ହେଲା 11:40। ଏବେ ବ୍ଲଡ଼ ମିଳିଲା ଆଉ ମମି ନେଇକି ପଳେଇ ଆଇଲେ ବ୍ଲଡ଼।
ଆସିକି 2 ଘଣ୍ଟା ପରେ ମିଳିଲା। ଆଉ ଏଇଟା ଛୋଟ ପ୍ୟାକଟା ଦେଇଛନ୍ତି। ଫେନ୍ରେ ଆଉ ଗୋଟେ ବ୍ଲଡ଼ ଦିଆହେବ। 2ଟା ବ୍ଲଡ଼ ଡକ୍ଟର କହିଛି, ଆଉ ଗୋଟେ ଦିଆହେବ କାଲି ପରଦିନ। ଦିନେ ଛାଡ଼ିକି ଦେଲେ ବି ହେବ, ପରଦିନ ଆଡ଼ିକି ଦେବା ଦେଖିକି। ଆଉ ଯାଉଛୁ ଲଗେଇଦେବା। ଆଉ ବ୍ଲଡ଼ଟା ଲାଗିଗଲା। ଆଉ 12ଟା ବାଜିବାକୁ 10 ମିନିଟ୍ ଅଛି, ବ୍ଲଡ଼ ଲାଗିଲା। ଦେଖିବା କେତେବେଳେ ସରୁଛି। ଆଉ ବ୍ଲଡ଼ ସଇଲା। ଆଉ ଆଜି ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା, ବାନ୍ତି ହେଇଗଲା। ବ୍ଲଡ଼ ସରିବା କଥା ଘଣ୍ଟେ 2 ଘଣ୍ଟାରେ, ଆସିକି 3:30 ହେଇଗଲି। 12ଟାରେ ଲାଗିଥିଲା, 3:30 ହେଲେ। ଆଉ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
2 days later.
ନମସ୍କାର ସାଙ୍ଗମାନେ। ଆଉ ଭାବୁଥିବେ ଏଇଟା ଶନିବାର ଯେଉଁ ବ୍ଲଡ଼ ଦେବାକୁ ଆସିଥିଲି ସେଇଦିନର ବ୍ଲଗ୍, କିନ୍ତୁ ଆଜି ହେଲା ସୋମବାର। ଆଉ ଥରେ ମେଡ଼ିକାଲ ଆସିଛୁ। ଆଜି ହେଲା ଦୀପାବଳି। ଆଉ ଦୀପାବଳିରେ ଭାବିଥିଲି କେତେ କ'ଣ ଏନ୍ଜୟମେଣ୍ଟ କରି, ପ୍ଲାନିଂ କରି, ବାଣ ଫାଣ ସବୁ ରଖାରଖି କରିକି, ଘରେ କିଣାକିଣି କରିକି ରଖିଥିଲି। ଆଉ ଡକ୍ଟର କହିଥିଲା 2ଟା ବ୍ଲଡ଼ ଦେବାକୁ। ମୁଁ କହିଲି ହଉ, ମଙ୍ଗଳବାର କି ବୁଧବାର ଦେବି ଆସିକି। ଆଉ ଦବି କ'ଣ, ଯେଉଁ ଶନିବାର ଦିନ ଯେଉଁ ବ୍ଲଡ଼ ଦିଆହେଲା, ଯାହା ଟିକେ ଦେହ ୱିକନେସ୍ ଥିଲା, ସେଇଦିନ ମୋର ଜ୍ୱର ହେଇଗଲା। ଜ୍ୱର ହେଲେ କିଛି ନାହିଁ, ମୋର ବ୍ଲଡ଼ ବନ୍ଦ କରିଦେଲେ ଜ୍ୱରଟା ନର୍ମାଲ ଟେମ୍ପରେଚରକୁ ଦେହ ପଳେଇ ଆସେ। ତାପରେ ଦିଏ ମେଡ଼ିସିନ ଖାଇଲି, ମେଡ଼ିସିନ ପରେ ବାନ୍ତି ହେଇଗଲା। ବାନ୍ତି ପରେ ତାପରେ ଯାହା ବାନ୍ତି ହେଲା ହେଲା, ମୁଁ କହିଲି ହଉ, ଘରେ ରେଷ୍ଟ କଲେ ଭଲ ହେଇଯିବ। ଘରେ ତାପରେ ଯାହା ଖାଇଲି ସବୁ ବାନ୍ତି ହେଲା, ସବୁ ବାନ୍ତି ହେଲା ହେଲା। ତାପରେ ମେଡ଼ିକାଲ ଫୋନ୍ କଲି। ମୁଁ କହିଲି ବ୍ଲଡ଼ ଦେଇକି ଗୋଟେ ବେଶୀ ୱିକନେସ୍ ହେଇଗଲା, ଆଉ ମୁଁ ଅନେଇ ପାରିବିନି। ଦୀପାବଳିଟା ସୋମବାର, ରବିବାରରେ ତ ଗୋଟେ ଦିନକରେ ଦେଇ ହେବନି, ସୋମବାର ଦେବି, କ'ଣ କର? ସେ କହିଲେ ବ୍ଲଡ଼ ହେବନି, ଗୋଟେ ଥିଲା ଗୋଟେ ଦିଆ ହେଇଗଲା, ଆଉ ଯଦି ଦେବ ରେଡ଼୍ କ୍ରସ୍ରୁ ଆଣିକି ଦେବ। ଆଜି ସୋମବାର ଆସିଛୁ। ଆଉ ମମି ଯାଇଛି ରେଡ଼୍ କ୍ରସ୍ ଯାଇଛି, ମାନେ ବ୍ଲଡ଼ ବ୍ୟାଙ୍କରେ ଲେଖା ଲେଖି କରିକି ରେଡ଼୍ କ୍ରସ୍ ଯିବ। ଆଉ ଆସିଲେ ଦେବି। ଆଉ ବ୍ଲଗ୍ ଫ୍ଲଗ୍ କିଛି କରିପାରିବିନି। ମୁଁ ସେଇଆ ମୁଁ କହିଲି, ସେ ବ୍ଲଗ୍ଟା ମୁଁ ସୁଟ୍ କରୁଥିଲି ଯେ ଆପଣଙ୍କୁ ଅପଡ଼େଟ୍ ଦେବି, ମୋ ଦେହ ଖରାପ, କେତେ ଦିନ ନ ଆସିଲେ ମ୍ୟାନେଜ୍ କରିଦେବି। ସେ ବ୍ଲଗ୍କୁ ଅପଲୋଡ଼ କରିବି। ଡାଇରେକ୍ଟ ଆଜି ସୋମବାର ହେଇଗଲେ ଆଉ ସୁଟ୍ ଏଡ଼ିଟିଂ କ'ଣ କରିବି, ଦେହ ତ ଭଲ ନାହିଁ। ଡାଇରେକ୍ଟ 2ଟାକୁ ବ୍ଲଗ୍ ମିଶିକି ଅପଲୋଡ଼ କରିଦେବି। ଆଉ ଇଏ ବି ଦେହ ଭଲ ଯେଉଁଦିନ ହେବ କରିବି। ଯାହା ହଉ, ପ୍ରଭୁ ଲିଙ୍ଗରାଜ ଗୋଟେ ବାଟ କରିଦେଲେ। ଯେତେ ଅସୁବିଧା ହଉ, ବ୍ଲଡ଼ ଯାଇଥାନ୍ତି ଯେଉଁ ରେଡ଼୍ କ୍ରସ୍, ଏଇଠି ହେଇଗଲା। କହିଲା ଆଉ ଯାଉନି ରେଡ଼୍ କ୍ରସ୍, ଏଇଠି ହେଇଯିବ ଏ ପଜିଟିଭ୍। ଏଇଠି ଏଇନା ଯାଇଛି ମମି। ଏଇଠି 11:20 ହେଲେ ମିଳିଯିବ, ସେଇ 11:30 ବେଳକୁ ମିଳିଯିବ। ଆଉ ଏଇନା ରେଡ଼୍ କ୍ରସ୍ ଯାଇଥିଲେ ସେ ଯାଇକି 3ଟା ବେଳେ ଦେଇଥାନ୍ତେ, ଲାଗିଲା 4ଟା ହେଇଥାନ୍ତା, ସରିଲା 6ଟା 6:30। ଆଉ ଏଇଠି ଏଇନା ମିଳିଲେ 12ଟା ଭିତରେ ଲାଗିଯିବ, ସରିଲା ସେଇ 2ଟା 3ଟା। ଆଉ ହଉ, ଯାହା ହଉ, ଠାକୁର ଯେ ଗୋଟେ ଗୋଟେ ଅସୁବିଧା ହେଲା ଗୋଟେ ଗୋଟେ ବାଟ କରୁଛନ୍ତି। ଏବେ ସାଙ୍ଗେ ସାଙ୍ଗେ ବ୍ଲଡ଼ ସଇଲା। ଟାଇମ୍ ହେଲେ 1:15 କି 20 ହେଲେ। ରେଡ଼୍ କ୍ରସ୍ରୁ ଯାହା ବ୍ଲଡ଼ ଆଣିବାକୁ ପଡ଼ିଲାନି, ଏଇଠି ହେଇଗଲା ଠାକୁରଙ୍କ କୃପାରୁ। ଆଉ ବ୍ଲଡ଼ ଏଇନା ସଇଲା, ନହେଲେ ରେଡ଼୍ କ୍ରସ୍ରୁ ଆଣିଥିଲେ ଯାଇକି 2:30ରେ ମିଳିଥାନ୍ତା। ଏଇଠି ପହଞ୍ଚିକି ଦେଲା ଆଉ 3ଟାରେ ଲାଗିଥାନ୍ତା, ଯାଇକି ଘରକୁ ଗଲା 5ଟା 6ଟା। ଯାହା ହଉ, ଏବେ ସଇଲା 1:15 20ରେ। ଆଉ ଘରକୁ ଯାଉଛୁ। ପବନ ମରା ବର୍ଷା ଉଠେଇଲି ରାତିରେ ଦୀପାବଳି। ଦେଖ ପବନ କୋଉ ଭଳିଆ କେତେ କହୁଛି, ଅଲଗା ଲେବୁଲର ପବନ। ଆଜି ଫାଷ୍ଟ ଛୁଞ୍ଚି ଲାଗିଥିଲା, ସିଏ ଫୁଲିଗଲା ହାତ ଏଇଠି। ସେକେଣ୍ଡ ଥର ଲାଗିଲା ଏପଟେ ହେଇଠି, ସେକେଣ୍ଡ ଥର ଏଠି ଲାଗିଲା, ଫୁଲିଗଲା। ଥାର୍ଡ଼ ଥର ବି ଏଠି ଲାଗିଲା, ଫୁଲିଗଲା। ଟିକେ ନାକୁ ଫୁଲିଥିଲା। ଦିଦି କହିଲେ ଚଳେଇ ଦିଅ, ଦେଖ ଚାଲିବ, ଯଦି ବେଶୀ ଫୁଲିଲେ କାଢ଼ିବା। କିନ୍ତୁ ଯାହା ହଉ ସରିଗଲା ବ୍ଲଡ଼, ଏବେ ସରିଲା ସାଙ୍ଗେ ସାଙ୍ଗେ 1:15 20 ହେଲେ।
ଯାଉଛୁ ଘରକୁ, ଗଲେ ରେଷ୍ଟ କରିବି। ରାତିରେ ଭଲ ଲାଗିଲା ବାଣ ଫାଣ ପୁରା ଫୁଟିଆ ହବ। ଆଉ ଦେହ କିନ୍ତୁ ଆରଥରିକଠୁ ଭଲ ପୁରା ଲାଗୁଛି। ଆରଥରିକ ବାନ୍ତି ଜ୍ୱର ସବୁ କେତେ କ'ଣ ହେଇଗଲା।
ବଢିଆ।
ଲାଗିବ।